ଆମେ ଦୀର୍ଘ ଦିନ ହେଇଯିବ, ପାଖାପାଖି ଗ୍ରାମ୍ୟ ଉନ୍ନୟନ ବିଭାଗର 700 କର୍ମଚାରୀ, ଆମ ଓଡ଼ିଶାର ଯେତେ ହେଉଛି ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ଆମର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟ, ସେକ୍ସନ ଅଧିକାରୀଙ୍କ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ ଏବଂ ଦୀର୍ଘ ଦିନ ହେଇଯିବ ଆମକୁ ବିଭିନ୍ନ ପ୍ରକାର ସରକାରଙ୍କର ହେଉଛି ଉନ୍ନତିମୂଳକ କାମରେ କାର୍ଯ୍ୟ କରାଉଛନ୍ତି। ଆମ ପିଲାମାନେ ବି ନିଷ୍ଠାପର ଭାବରେ କାମ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଲା, ଆଜି ପର୍ଯ୍ୟନ୍ତ ମାନେ ଦରମା ପତ୍ର ପାଉନାହାନ୍ତି, ଯେଉଁଥିପାଇଁ କି ପିଲାମାନେ ଆଜି ଏ ନିଷ୍ପତ୍ତି ନେଇଛନ୍ତି ଆପଣମାନଙ୍କୁ ଡକେଇକି ଯେ ଆମେ କେମିତି ଆପଣଙ୍କ ମାଧ୍ୟମରେ ଆମ କଥାଟା ଗଲେ ସରକାର ଆମକୁ ହେଉଛି କିଛି ସହଯୋଗ କରିବେ ଏବଂ ସରକାରୀ ମାନ୍ୟତା ପ୍ରଦାନ କରିବେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ବହୁବାର ସରକାରଙ୍କୁ ଜଣାଇ ସାରିଲୁଣୁ। ଯଦି ଏ ବାବଦରେ ହେଉଛି ସରକାର ଆମର କଥା କିଛି ନ ଶୁଣନ୍ତି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସରକାର, ଆମ ନିର୍ବାହୀ ଯେଉଁ ଅଛନ୍ତି ଅଧିକାରୀ ଏବଂ ଆମର ମୁଖ୍ୟ ଇଞ୍ଜିନିୟର, ତାଙ୍କ ଅଫିସ ଭବନ ଆଗରେ ଆମେ ଆମରଣ ଅନଶନ ସହିତ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବୁନି।
କୌଣସି ପିଲା ଦରମା ପାଉନାହାନ୍ତିନି, ସରକାରୀ ମାନ୍ୟତା ଦେଉନାହାନ୍ତିନି, ଆମକୁ କିଛି ଆମ ପାଇଁ କରୁନାହାନ୍ତିନି। ଆମ ପିଲା ଛୁଆ ମଲେଣି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତିନି। ତେଣୁ ସରକାର ଏତେ ଜିନିଷ କରୁଛି, କିନ୍ତୁ ଇଏ ଯେଉଁ ଖଟି ଖଟିକିରି 28 ବର୍ଷ ହେଲା, 29 ବର୍ଷ ହେଲା ସରକାରୀ କାର୍ଯ୍ୟ କରୁଛନ୍ତି, ଦେଶର ଉନ୍ନତି କରୁଛନ୍ତି, ରାଜ୍ୟର ଉନ୍ନତି କରୁଛନ୍ତି, ଆଙ୍କ ପାଇଁ କିଛି ନାହିଁ। ଏବେ ଆମେ ଡିମାଣ୍ଡ ନେଇଛୁ, ଯେହେତୁ ଆମକୁ ଦୁଇ ଦୁଇ ଥର ଆମେ ଷ୍ଟ୍ରାଇକ୍ରେ ବସିଥିଲେ, ଉଠେଇଛନ୍ତି ଆମକୁ, ଆମ ପାଇଁ କିଛି କଲେ ନାହିଁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେଉଁ ଦରମା ଗଣ୍ଡିକ ଦେବେ, ଯେମିତି ଆମର ଗୋଟେ ସାଇଡ଼ ଆଡି ଇଲେକ୍ଟ୍ରିକାଲକୁ ଦେଉଛନ୍ତି ଦରମା ଏଚ୍ଆର୍, ତ ଆମକୁ ଦରମାଟା ଦିଆଯାଉ। ତାପରେ ସରକାରୀ ମାନ୍ୟତା ଦେଇ ଯାହା ଗଭର୍ଣ୍ଣମେଣ୍ଟ ନିୟମ ଅଛି କରନ୍ତୁ। ଆଉ ଯଦି ନ କରିବେ, 15 ତାରିଖ ପରେ ଆମେ ନିଷ୍ପତ୍ତି ନେଇଛୁ, ଆପଣମାନଙ୍କ ଜରିଆରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ତେଣୁ 15 ତାରିଖ ପରେ ଆମେ ଆମ ପିଲା ଛୁଆ ନେଇ ଭୁବନେଶ୍ୱର ନିର୍ବାହୀ ଆମର ସର୍ବୋଚ୍ଚ ଯନ୍ତ୍ରୀ କାର୍ଯ୍ୟାଳୟ ଯେମିତି ବସୁଥିଲୁ ସେଇଭଳିଆ ବସିବୁ। ଲାଷ୍ଟକୁ ଦରକାର ପଡ଼ିଲେ ପିଲା ଛୁଆଙ୍କୁ ସେଇଠି ପେଟ୍ରୋଲ ଢାଳିକି ଆମେ ଆତ୍ମାହୁତି ଦେବୁ।
ଆରଡି 12 493 ପରେ ଆରଡି ଇଲେକ୍ଟ୍ରିକାଲକୁ ଗଭର୍ଣ୍ଣମେଣ୍ଟ ଏଚ୍ଆର୍ ପେମେଣ୍ଟ କରୁଥିବା ଟାଇମ୍ରେ ସିଭିଲ୍ ସାଇଟ୍ କି କ'ଣ ଅପରାଧ କରିଛି ଯେ କି ତାଙ୍କୁ ଏଚ୍ଆର୍ ପେମେଣ୍ଟ କରୁନି କି ଦରମା ଦେଉନି? ତାଙ୍କୁ ହେଡ଼େକ୍ ଦେଲା ଟାଇମ୍ରେ ଆମ ଗ୍ରାମ୍ୟ ଉନ୍ନୟନ ବିଭାଗର ସିଭିଲ୍ ସାଇଟ୍ କାହିଁ ଦେବାର କେଉଁଠି ଅସୁବିଧା ରହିଲା? ଡିମାଣ୍ଡ ହେଉଛି ତାଙ୍କୁ ଯେଉଁ ଯେଉଁ ଗ୍ରାଉଣ୍ଡରେ, ଯେଉଁ ହେଡ଼୍ରେ ପେମେଣ୍ଟ କରାଯାଉଛି, ଆମକୁ ସେ ହେଡ଼୍ରେ ପେମେଣ୍ଟ କରାଯାଉ, ସିଭିଲ୍ ସାଇଟ୍ କି ସେ ହେଡ଼୍ରେ ପେମେଣ୍ଟ କରାଯାଉ। ଯେହେତୁ ଆମେ ଏବେ ବି ଆମେ ଯାହା ଇନଷ୍ଟ୍ରକ୍ସନ୍ ପାଇଲୁ EIC ଅଫିସରୁ, ଗଭର୍ଣ୍ଣମେଣ୍ଟ ଆଉ ଇଆଇସିଙ୍କ ଇନଷ୍ଟ୍ରକ୍ସନରେ ଆମର ବଜେଟ୍ ଆପ୍ରୁଭାଲ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଯାଇଛି ଯେ ପ୍ରଦୀପ ଜେନା, ଯେ କି ଆମର ହେଉଛି ଆରଡିର ମୁଖ୍ୟ ଶାସନ ସଚିବ, ସିଏ ହେଉଛି ଆ ପରେ ଇଙ୍ଗିତ ଦେଇଥିଲେ ଯେ କି ଆମର କିଛି କରିବେ ବୋଲିକି। ପଦକ୍ଷେପ ଆମର ଏଇଆ, ଯଦି ଗଭର୍ଣ୍ଣମେଣ୍ଟ ଆମର ସୀମିତ ସମୟ ଭିତରେ ଯଦି କିଛି ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହେଇକି 15ରୁ 20, 25 ତାରିଖ ଭିତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଧର୍ମଘଟକୁ ଓହ୍ଲେଇବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।